ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରୀମଦ୍ ଭଗବତ ଗୀତାର ଏକ ଅପୂର୍ବ ଶ୍ଲୋକ। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାନ୍ତି ସମଃ ସର୍ବେଷୁ ଭୂତେଷୁ ମଭକ୍ତିଂ ଲଭତେ ପରାମ୍। ଏ ଶ୍ଲୋକର ଅର୍ଥ ଯାହା ହେଇଥାଉ, ସାଧାରଣ ଅର୍ଥରେ ଶ୍ଲୋକ କୁହାଯାଏ ଯେ ବ୍ରହ୍ମସ୍ୱରୂପ ପ୍ରାପ୍ତ ହେଲା ପରେ ପ୍ରସନ୍ନଚିତ୍ତ ବ୍ୟକ୍ତି କୌଣସି ସୂଚନା କରନ୍ତି ନାହିଁ, କୌଣସି ଆକାଂକ୍ଷା ରଖନ୍ତି ନାହିଁ। ସେ ସର୍ବଜୀବରେ ସମଦର୍ଶିତା ଲାଭ କରି ମୋର ପରାଭକ୍ତ ହୋଇଯାଆନ୍ତି। ଇଏ ପୁରା ଶ୍ଲୋକର ଅର୍ଥ ବୁଝେଇବା ପାଇଁ ସମୟ ସାପେକ୍ଷ, କିନ୍ତୁ ଏଇଠି ଗୋଟେ ବଢ଼ିଆ ଶବ୍ଦଟିଏ ବ୍ୟବହାର କରାଗଲା ଯେ ପ୍ରସନ୍ନାତ୍ମା ନ ଶୋଚତି। ପ୍ରସନ୍ନାତ୍ମା, ଯେଉଁ ଆତ୍ମା, ଯେଉଁ ମଣିଷ ପ୍ରସନ୍ନ, ତା ପାଖରେ କୌଣସି ଆକାଂକ୍ଷା ନଥାଏ, କୌଣସି ଇଚ୍ଛା ନଥାଏ, କୌଣସି ଦୁଃଖ ନଥାଏ, କୌଣସି ସୂଚନା ବି ନଥାଏ। ଆଜି କ'ଣ ହେଇଛି କି ଖାଇବା? ନା ଭାତ ଡାଲି ଆଳୁ ଭର୍ତ୍ତା ହେଇଛି, ବଢ଼ିଆ, ଆତ୍ମା ଶାନ୍ତି ହେଇଗଲା। ନା ମୋ ମାଛ ଟିକେ ହେଇଥିଲେ ଭଲ ହେଇଥାନ୍ତା, ସେ ଟିକେ ଛତୁ ତରକାରୀ ହେଇଥାନ୍ତା। ତାହେଲେ ଆପଣ ଭାତ ଡାଲି ଆଳୁ ଭର୍ତ୍ତାର ସ୍ୱାଦ ପାଇବେନି। ଯାହା ଅଛି ଯେ ତାକୁ ନେଇ ପ୍ରସନ୍ନ ହୁଏ। ମୋ ପାଖରେ ବଢ଼ିଆ ସ୍କୁଟରଟେ ଅଛି, ସାମ୍ନାବାଲାର ମର୍ସିଡ଼ିଜ୍ ଦେଖି ଯଦି ସବୁଦିନ ମୁଁ ଭାବିବି ଯେ ମୁଁ ମର୍ସିଡ଼ିଜ୍ରେ ଯାଇଥିଲେ କେମିତି ଲାଗିଥାନ୍ତା, ତାହେଲେ ମୋ ସ୍କୁଟରର ମଜା ମୁଁ ପାଇବିନି। ଜୀବନର ମଜା ସେଇମାନେ ନିଅନ୍ତି ଯେଉଁମାନେ ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତି। ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ, ପ୍ରତି ମୁହୂର୍ତ୍ତକୁ ନେଇ ବଞ୍ଚିବା ଶିଖିବା ଗୋଟେ ଜୀବନର ମଜା, ବହୁତ ବଡ଼ ମଜା। ସେ ମଜାଠୁ ମଜା ଆଉ ନାହିଁ। ଯିଏ ପ୍ରତି ମୁହୂର୍ତ୍ତର ମଜା ନେଇପାରେ, ଯିଏ ପ୍ରତି ମୁହୂର୍ତ୍ତକୁ ନେଇ ଜୀବନ ଦର୍ଶନ ଖୋଜିପାରେ, ସେ ଜୀବନକୁ ଚିହ୍ନିପାରେ, ଜୀବନ ସହିତ ରହିପାରେ। ଇଏ ହେଉଛି ଜୀବନର ବାସ୍ତବତା। ତେବେ ଆମେ ସବୁ କଥା କହିସାରିଲା ପରେ ବି ପ୍ରସନ୍ନ ହେଇପାରେନି, କାହିଁ ଜାଣନ୍ତି? ତାର କାରଣ ହେଲା ଯେ ଆମେ ସବୁବେଳେ ସାମ୍ନାବାଲା ମଣିଷକୁ ନେଇ ନିଜକୁ ତୁଳନା କରେ। ଆପଣ ଯାହା ସାମ୍ନାବାଲା ମଣିଷ ସେୟା ନୁହେଁ। ଈଶ୍ୱର ଆପଣଙ୍କୁ ଏଇଥିପାଇଁ ପୃଥିବୀକୁ ଛାଡ଼ିଛନ୍ତି ଯେ ଆପଣଙ୍କ ପାଖରେ କିଛି ଖାସିୟତ ଅଛି, ଆପଣ ବହୁତ କିଛି କରିପାରିବେ ଯାହା ସାମ୍ନାବାଲା ମଣିଷ କରିପାରିବନି। ସାମ୍ନାବାଲା ମଣିଷ ପାଖରୁ ସେଇ କଥାଟି ଶିଖିବା ଦରକାର ଯେ ମହାଜନୌ ଯେନ ଗତଃ ସ ପନ୍ଥା। ଯଦି ସେ ମହାଜନ, ମହାନ, ଯଦି ସେ ଏମିତି କିଛି କାମ କରିଛି ଯାହା କରିବା ଯୋଗ୍ୟ, ତାହେଲେ ତାକୁ ଅନୁକରଣ କରିବା ଦରକାର, ଅନୁକରଣ ନୁହେଁ। ତାର କର୍ମକୁ ନେଇ ଈର୍ଷାପରାୟଣତା ନ ହୋଇ ତାର ଯଦି ସୁକର୍ମ ଅଛି ଅନୁସରଣ କରିବାରେ କିଛି ଅସୁବିଧା ନାହିଁ। ତା ପ୍ରାପ୍ତିରେ ନୁହେଁ, ସିଏ କ'ଣ ପାଇଛି ତାକୁ ନେଇକିରି ଆମେ ଯଦି ଝୁରିବା ତାହେଲେ କଷ୍ଟ ସିନା ପାଇବା, କିନ୍ତୁ ତାର ପ୍ରକୃତି, ପ୍ରାପ୍ତି ଆଉ ପ୍ରକୃତି ଭିତରେ ଅଲଗା। ଯଦି ଆମ ମନକୁ ଛୁଇଁଛି, ତାର ନେଚର ଯଦି ଆମ ମନକୁ ଛୁଇଁଛି, ନେଚରକୁ ଆପଣାର କରିବାରେ କିଛି ଅସୁବିଧା ନାହିଁ, ପ୍ରାପ୍ତିକୁ ନୁହେଁ। ନେଚର ସହିତ ସାମ୍ନାବାଲା ଯଦି ମଣିଷ ବହୁତ ମହାନ, ତା ନେଚର ସହିତ ଆମେ ଯଦି ନିଜ ନେଚର, ନିଜ ପ୍ରକୃତିକୁ ମିଶାଇ ଦେଲେ, ତାହେଲେ ଆମେ ସେଇ କଥା ପ୍ରାପ୍ତି ହେବାରେ କିଛି ଅସୁବିଧା ନାହିଁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 27 ସେପ୍ଟେମ୍ବର 2023 ବୁଧବାର, ଧନିଷ୍ଠ ନକ୍ଷତ୍ର, ଶତଭିଷାକ୍ଷୟ, କୁମ୍ଭଚନ୍ଦ୍ର। ସୂର୍ଯ୍ୟୋଦୟ 5ଟା 36, ସୂର୍ଯ୍ୟାସ୍ତ 5ଟା 39। ଆଜି ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର। ରାହୁକାଳ 11ଟା 37ରୁ 1ଟା 8, ଗୁଳିକା କାଳ 10ଟା 7ରୁ 11ଟା 37, ଯମଗଣ୍ଡ 7ଟା 6ରୁ 8ଟା 37। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ହେବ ଶତଭିଷା। ସମୟ କ୍ରମେ ଧନିଷ୍ଠା ମଧ୍ୟ ଭୋଗ ହୋଇପାରେ। ଧନିଷ୍ଠା ଓ ଶତଭିଷା ନକ୍ଷତ୍ର କୁମ୍ଭ ରାଶିର ଗହଣରେ। ଏବେ ରାଶିମାନଙ୍କର କଥା। ମେଷ ରାଶି, ଦ ଏମ୍ପରର, ଦ ହ୍ୟାଙ୍ଗମ୍ୟାନ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକତାର ଏକ ସୁନ୍ଦର ସ୍ପର୍ଶ ଈଶ୍ୱରଙ୍କ କୃପାରୁ ଆପଣଙ୍କ ହୃଦୟକୁ ଛୁଇଁପାରେ।
ଆପଣଙ୍କ ମନରେ ଅନ୍ୟମାନଙ୍କ ପ୍ରତି ସ୍ନେହ, ପ୍ରେମ, ସମ୍ମାନର କଥା ଉଦ୍ରେକ ହୋଇପାରେ। ଜୀବନର ପରିବର୍ତ୍ତନର ସ୍ରୋତଟିଏ ଆପଣଙ୍କ ଭିତରେ ଆସିବ। ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବାର ନିଶା ଝୁଙ୍କ ଆପଣଙ୍କ ଭିତରେ ମଜବୁତ ହେବ। ଆଜିର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ଆପଣଙ୍କ ଚଲାପଥକୁ କୁସୁମିତ କରିବାର ଏକ ସୁନ୍ଦର ସଂଜ୍ଞାୟିତ ଦିନଟିଏ ରହିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ଈଶ୍ୱର ପ୍ରାପ୍ତିର ଇଚ୍ଛା, ଏସବୁ ଭିତରେ କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। ଆର୍ଥିକ ଇଚ୍ଛା ଆପଣଙ୍କର ପୂରଣ ହୋଇପାରେ। ଜୀବନର ପ୍ରତି ମୁହୂର୍ତ୍ତର ଆନନ୍ଦ ଆପଣ ଅନୁଭବ କରିପାରନ୍ତି। କର୍ମସୁଖ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖ ସମୃଦ୍ଧିମୟ ରହିବ। ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, The Five of Cups, Eight of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କୁ ଗୋଟେ ଲିମିଟେସନ୍ ଭିତରେ ରହିବାକୁ ପଡ଼ିବ। ଆଜି ଯେମିତି ଗୋଟେ ନେଗେଟିଭ୍ ଥଟ୍, ନେଗେଟିଭ୍ ଥିଙ୍କିଂ ଭିତରେ ଆପଣ ଜୀବନଚର୍ଯ୍ୟା ଆଗକୁ ବଢ଼ିପାରେ। ହେଲ୍ପଲେସ୍, ନିଃସହାୟ ଅନୁଭବ ହେବ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ରୁଲ୍ ଭିତରେ ବନ୍ଦୀ ହେବାକୁ ବାଧ୍ୟ କରିବ। ସ୍ୱାଧୀନତା ଆପଣଙ୍କଠୁ କାଢ଼ି ନେଲା ଭଳି ଆପଣଙ୍କୁ ବୋଧ ହୋଇପାରେ। କିଛି ଇଚ୍ଛାକୁ ଆପଣଙ୍କୁ ସର୍ଫେସ୍ କରିଦିଆଯାଉଛି, ଏମିତି କିଛି ଅନୁଭବ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂତନ ଅନୁଭବ ସହିତ ଆଗକୁ ବଢ଼ିବ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, again the Hangman, Six of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଟ୍ରାଭେଲ୍, ଭ୍ରମଣ ସୁଖ। ସମସ୍ତେ ହାତ ଛାଡ଼ି ଦେଉଥିଲା ବେଳେ ଆଜିର ଦିନରେ ଦାମ୍ପତ୍ୟ ସୁଖ ଆପଣଙ୍କୁ ଅଭିଭୂତ କରିବ। ମାନ ସମ୍ମାନର କଥା କୁହାଯାଇପାରେ, କର୍ମ ଜୀବନର କଥା କୁହାଯାଇପାରେ, ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ, ଜୀବନଚର୍ଯ୍ୟାରେ ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନ ବହୁତ ପରିମାଣରେ ଆପଣଙ୍କ ପାଇଁ କିଛି ମଣିଷକୁ ଚିହ୍ନିବାର ଅବସର ଦେବ। କିଛି କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି ପରେ ଜୀବନର ଆନନ୍ଦ, ତା ଭିତରେ କିଛି ମଣିଷକୁ ଚିହ୍ନିବାର ଅବସର, ଏସବୁ ଦେଖାଦେବ। କିଛି ଶବ୍ଦ ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ, କିଛି ଶବ୍ଦ ଆପଣଙ୍କୁ ମହିମାନ୍ବିତ କରିପାରେ। ଶ୍ରୀସୂକ୍ତର ପାଠ କରନ୍ତୁ। The Magician, Four of Wands, ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଇନିସିଆଲି ଗୋଟେ ସକ୍ସେସ୍ର ଡେ, ଆମେ କହିପାରିବା ଗୋଟେ ସେଲିବ୍ରେସନ୍ର ଡେ। ଅନେକ ଦିନର ଇଚ୍ଛା ଚରିତାର୍ଥ ହେବାକୁ ଯାଉଛି। ଆଜିର ଦିନରେ ଆପଣଙ୍କ କର୍ମ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ସାବିତ ହେଉଛି। କିଛି ନା କିଛି ନୂଆ ଦିଗ ଆଡ଼କୁ ଆପଣ ବାଟ କଢ଼େଇ ନେଉଛନ୍ତି ନିଜର ଜୀବନକୁ, କର୍ମକୁ। ସୌଭାଗ୍ୟଶାଳୀତାର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଆଜିର ଦିନରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ନିଶ୍ଚିତ ପାଇବେ। ଉନ୍ନତିର ଶିଖରକୁ ଚଢ଼ିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଶୁଭ ଖବର ମିଳିବ। ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ମାନ ସମ୍ମାନର ଦିନ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ, ସୌଭାଗ୍ୟଶାଳୀ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Nine of Cups, the Hermit, Nine of Wands, the Hermit. ସମସ୍ତେ ଯେମିତି ଆପଣଙ୍କୁ ଅଣଦେଖା ହିଁ କରିଛନ୍ତି, ଆବଶ୍ୟକତା ସରିଗଲା ପରେ ସମସ୍ତେ ଭୁଲି ଯାଇଛନ୍ତି। ଆପଣ ନିଜ ଚିରାଚରିତ କଥା ଭୁଲି ନାହାନ୍ତି। ଆପଣ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଯଥା ପୂର୍ବମ ତଥା ପରମ। ଆପଣ ବଦଳି ନାହାନ୍ତି, କିନ୍ତୁ ପୃଥିବୀ ବଦଳି ସାରିଛି, ସମୟ ବଦଳି ସାରିଛି, ଚାରିପାଖର ମଣିଷମାନେ ବି ବଦଳି ସାରିଛନ୍ତି। ଏ ଅନୁଭବ ଆଜି ଆପଣଙ୍କୁ ନିହାତି ହେବ। ନିଜକୁ ଏକା ଏକା ଲାଗିବ। ନିଜ ଭିତରେ କିଛି ନା କିଛି ଗୋଟେ ଇଚ୍ଛାଟିଏ ମରିଗଲା ଭଳି ଲାଗିବ। ନା, ଆଗକୁ ଆଉ ଘଟିବାର ନାହିଁ, ଆଗକୁ ଆଉ ମିଳିବାର ନାହିଁ, ଆଗକୁ ଆଉ ବଢ଼ିକିରି କିଛି ଲାଭ ନାହିଁ। କିଛି ଗୋଟେ ଘଟଣାକ୍ରମରୁ ନିଜକୁ ୱାପସ କରି ଆଣିବା, ଏମିତି କିଛି କଥା ଆଜିର ଦିନରେ ଘଟିପାରେ। କିଛି ଲୋକଙ୍କ ପ୍ରତି ଆସ୍ଥା ତୁଟି ଯାଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରିବେ। The Hangman, Four of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ବହୁତ ଅଫର୍ ଆପଣଙ୍କୁ ମିଳିବ, ତାର ସଦୁପଯୋଗ କରନ୍ତୁ। ଅନ୍ୟର ଭଲ ପାଇବାକୁ ଠୋକର ଦିଅନ୍ତୁନି। ଅନ୍ୟର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧକୁ ଆପଣ ହୃଦୟର ସହିତ ଗ୍ରହଣ କରନ୍ତୁ।
କାରଣ ଅନ୍ୟର ମନକୁ ଜିତିବା, ହୃଦୟକୁ ଜିତିବା ଏତେ ସହଜ କି ଛୋଟ କଥାଟିଏ ନୁହେଁ। ଆଜିର ଦିନରେ ଆପଣଙ୍କୁ ବଦଳିବାକୁ ପଡ଼ିବ ନିଜ ହିସାବରେ। ଅନ୍ୟକୁ ମାଫ କରିବାକୁ ପଡ଼ିବ, କ୍ଷମା କରିବାକୁ ପଡ଼ିବ। ଯେଉଁ କଥା କହନ୍ତି, ଜନର କ୍ଷମା ଆଚରନ୍ତି। ଯିଏ ଦଣ୍ଡ ଦେବାର ଶକ୍ତି ଯାହାର ଥାଏ, ସେ ମଧ୍ୟ କ୍ଷମା ଆଚରଣ କରେ। ଆଜି କ୍ଷମା କରିବାର ଗୁଣ ଆପଣଙ୍କୁ ମହାନ କରିପାରେ। ଆପଣଙ୍କ ଦୃଷ୍ଟିରେ ଯିଏ ଦୋଷୀ, ତାକୁ ଆପଣ କ୍ଷମା କରିଦିଅନ୍ତୁ। ଅନ୍ୟର ଭଲ ପାଇବାକୁ କିଣନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଭଲ ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Nine of Pentacles, Four of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଖୁସି ହିଁ ଖୁସି, ସୁଖର ସାମ୍ରାଜ୍ୟ ଆଜି କିଣିପାରନ୍ତି। ସବୁ ଦୁଃଖକୁ ଭୁଲିଯାଇ ସୁଖର ପାହାଡ଼ ଉପରେ ଛିଡ଼ା ହେଇ ଆପଣାର ମଣିଷମାନଙ୍କୁ କୋଳେଇ ନେବାର ଏକ ଅଦମ୍ୟ ଇଚ୍ଛା ଶକ୍ତି ଆପଣଙ୍କ ଭିତରେ ଆସିପାରେ। ସମୟ ସହିତ ନିଜକୁ ଆପଣ ଖାପ ଖୁଆଇ ନେଇପାରନ୍ତି। ଗୋଟେ କ୍ଲିଅର୍ ଭିଜନ୍, କ୍ଲିଅର୍ ମାଇଣ୍ଡ ନେଇ ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟ ଭଲ ରହିବ। କିଛି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଆପଣ ଏକାଠି ହେବେ। ଆର୍ଥିକ ଦିଗ ମଜବୁତ ହେବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ପାରନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନର ଚୌହଦିରେ ନିଜକୁ ବଞ୍ଚି ପାରନ୍ତି। ଆଜିର ଦିନ ଖୁସି କିଣିବାର ଦିନ, ଖୁସି ବାଣ୍ଟିବାର ଦିନ। ଗାୟତ୍ରୀ ମନ୍ତ୍ର ଜପ କରିବେ। ବିଛା ରାଶି, Knight of Wands, the Hangman, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସାକ୍ରିଫାଇସ୍, ଏନଲାଇଟମେଣ୍ଟ, ସରେଣ୍ଡର, ୱିଜଡମ୍, ଏସବୁ ଶବ୍ଦମାନେ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆଜି ଗୋଟେ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଡ୍ରାମାଟିକ୍ ଚେଞ୍ଜ ଆପଣଙ୍କ ଲାଇଫ୍ରେ ହେବାକୁ ଯାଉଛି। ଆଜିର ଦିନରେ ଆପଣଙ୍କର ବିଲିଫ୍ ସିଷ୍ଟମ୍ ବେଶ ଦୃଢ଼ ହେବ। ଆପଣଙ୍କର ଡେଡିକେସନ୍ର ଫଳ ଆଜି ଆପଣ ନିଶ୍ଚିତ ଭାବରେ ପାଇବେ। ଇଚ୍ଛା ମାନେ ଚରିତାର୍ଥ ହେବେ। କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଆଜିର ଦିନ ସୌଭାଗ୍ୟଶାଳୀ ଦିନ, କର୍ମମୟ ଦିନ। ଦିନର ସଦୁପଯୋଗ କରନ୍ତୁ, ଇଚ୍ଛାମାନଙ୍କୁ ଚରିତାର୍ଥ କରନ୍ତୁ। ସୌଭାଗ୍ୟଶାଳୀ ଆପଣ ଆଜିର ଦିନରେ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆଣିଦେବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, ଦ ସନ୍, ଦ ଏମ୍ପରର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ରିଅଲାଇଜେସନ୍, ଆପଣଙ୍କ ଭିତରେ କ'ଣ ନା କ'ଣ ଗୋଟେ ଘଟଣାକୁ ନେଇ ରିଅଲାଇଜେସନ୍ ଆସିପାରେ। ନେତୃତ୍ୱ ନେବାର ଅଧିକାରୀ ହେବେ। ରେସ୍ପନ୍ସିବିଲିଟି, ସମସ୍ତଙ୍କ ରେସ୍ପନ୍ସିବିଲିଟି ନିଜ ଆଡ଼କୁ ନେଇ ଆସିପାରନ୍ତି। ଦୃଢ଼ ମନା, ଦୃଢ଼ ଇଚ୍ଛା ଶକ୍ତି ଭିତରେ ଜୀବନର ତରି ଆଗକୁ ବଢ଼ିବ। ନିଜର ମନ ଉପରେ, କର୍ମ ଉପରେ, ଇଚ୍ଛା ଉପରେ ଆପଣଙ୍କର କଣ୍ଟ୍ରୋଲ ରଖିବା ନିହାତି ବିଧେୟ। ଆଜିର ଦିନରେ ଏତେ ବି କଠୋର ହୁଅନ୍ତୁନି, ଯେଉଁଥିପାଇଁ ଆପଣ ଅନ୍ୟମାନଙ୍କର ହୃଦୟ ବଦଳରେ ଅନ୍ୟମାନଙ୍କ ଘୃଣା କିଣିପାରନ୍ତି। ଶବ୍ଦମାନଙ୍କୁ କୋମଳତା ସହିତ କୁହନ୍ତୁ, ବ୍ୟବହାରକୁ ମଧ୍ୟ କୋମଳ କରନ୍ତୁ। ଆପଣଙ୍କ କଥା ରହିବ, ଅନ୍ୟମାନେ ମାନିବେ, କିନ୍ତୁ କୋମଳ ହେବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ମକର ରାଶି, Ten of Swords, Eight of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସ୍ପିଡ୍, ଲାଇଫ୍ର ପ୍ରତିଟି କଥାରେ ଆଜି ସ୍ପିଡ଼ନେସ୍ ଦେଖିବେ। ଚେଞ୍ଜ, ପରିବର୍ତ୍ତନ। ଆଜିର ଦିନରେ ଆପଣ ରେସ୍ପନ୍ସ ବହୁତ କଥା ପାଇଁ ଆଜି ଗୋଟେ ସୁଇଟ୍ ଆକ୍ସନ୍ ଗୋଟେ ଆଡ଼କୁ ଆପଣ ନେଇପାରନ୍ତି। ଆଜିର ଦିନରେ ହଠାତ୍ ଗୋଟେ ପରିବର୍ତ୍ତନ, ବଦଳିଯିବାର କଥା, କର୍ମମୟ ଜୀବନଚର୍ଯ୍ୟାର କଥା, କିଛି ନୂଆ ଅପରଚ୍ୟୁନିଟି ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନରେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ଜୀବନଚର୍ଯ୍ୟାରେ ଆନନ୍ଦ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ, ସୌଭାଗ୍ୟଶାଳୀତାର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। କିଛି ସମ୍ପର୍କମାନଙ୍କୁ ଆପଣା ଆପଣାର ବନ୍ଧନରେ ଆପଣ ଆବଦ୍ଧ ବି କରିପାରନ୍ତି। ବହୁତ କିଛି କଥା ଆପଣଙ୍କ ସହିତ ଆଜି ଘଟିପାରେ, ଯେଉଁ କଥା ଆପଣ ଆଶା କରିଥିଲେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଜଷ୍ଟିସ୍, ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭ ଅଙ୍କ 7, ଶୁଭ ରଙ୍ଗ ଗୋଲାପୀ। ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଏଇ କଥା କହେ ଯେ ସବୁ ପାଇ, ସବୁ ଥାଇ ଖୁସି ହେବାର କଥା, ପରିଶ୍ରମର ଲବ୍ଧ ଫଳ ପାଇବାର କଥା, କିନ୍ତୁ ଟିକେ ଦୂରକୁ ବା ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ସେସବୁ ରେଜଲ୍ଟକୁ ଆପଣଙ୍କ ପାଖରେ ରଖିବା ପାଇଁ।
ସବୁକିଛି ତୟାର ଅଛି, କିନ୍ତୁ ଆପଣଙ୍କୁ ଆଉ କିଛି କାଳ ଅପେକ୍ଷା କରିବାକୁ ପଡ଼ିବ। ନିଜ କର୍ମକୁ ନେଇ, ନିଜ ଜୀବନକୁ ନେଇ, ନିଜ ଇଚ୍ଛାମାନଙ୍କୁ ନେଇ, ନିଜ ସ୍ୱପ୍ନମାନଙ୍କୁ ନେଇ। ଉତ୍ତମ ବ୍ୟବହାର, ଦାମ୍ପତ୍ୟର ସୁଖମୟତା, ସାମାଜିକ ଜୀବନଚର୍ଯ୍ୟାର ଆନନ୍ଦର କଥା, ଏ ସମସ୍ତେ ଆଜି ଆପଣଙ୍କ ପାଇଁ ରହିଛନ୍ତି। ଓମ୍ ଶନୈଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନ ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ବହୁତ ବଢ଼ିଆ କଥା। ଗୋଟିଏ ପଟେ କର୍ମବାଦର କଥା କହୁଥିଲା ବେଳେ ଗୋଟିଏ ପଟେ ଜୀବନର କିଛି ଆନନ୍ଦର କଥା ମଧ୍ୟ କହୁଛନ୍ତି। ଆଜି ପୁରା ଦିନ କର୍ମରେ ଆପଣ ବୁଡ଼ି ରହିବେ। ଆଜିର ଦିନକୁ ଆପଣ ଗୋଟେ କ୍ରିଏଟିଭିଟି ଡେ ଭାବେ ଘୋଷଣା କରିପାରନ୍ତି। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ ତ କରିବ, ଜୀବନର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ଅନୁଭବ କରିପାରନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ମନର ମଣିଷ ସହିତ ଅନେକ ସମୟ କାଟିବା, ରିଅଲାଇଜେସନ୍, ପ୍ରକୃତ ରିଅଲାଇଜେସନ୍ ସହିତ ଜୀବନର ତରିକୁ ଆଗକୁ ବଢ଼େଇବା, ଏସବୁ ଭିତରେ ଆଜିର ଜୀବନର ମହକ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ବହୁତ କିଛି ଆଚିଭମେଣ୍ଟ ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଦୁଇଟି ଫୁଲର କଥା। ଗୋଟିଏ ଫୁଲ ରୋଗ ଯନ୍ତ୍ରଣାରୁ ମୁକ୍ତି ଦିଏ, ଆଉ ଗୋଟିଏ ଫୁଲ କର୍ମପ୍ରାପ୍ତି କରାଏ। ପ୍ରଥମ ଫୁଲଟି ହେଲା ଅପରାଜିତା, ଧଳା ଏବଂ ନୀଳ ଅପରାଜିତା। ଯଦି ଆପଣ ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି ଅବା ପ୍ରତି ସୋମବାର, ଶନିବାର ଶିବଙ୍କୁ ଅର୍ପଣ କରୁଛନ୍ତି ଅଡ୍ ନମ୍ବରର 21, 51, 108, ତେବେ ତାହା ବହୁତ ବେଶୀ ଆପଣଙ୍କୁ ରୋଗ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ, ଇଚ୍ଛାକୁ ଚରିତାର୍ଥ କରିଥାଏ। ଦ୍ୱିତୀୟ ପୁଷ୍ପ ହେଲା ଦୁର୍ଦୁରା। ଦୁର୍ଦୁରା ପୁଷ୍ପ ସହିତ ଯଦି ଆମେ ଶମୀପତ୍ର 51ଟି ଲେଖାଏ ପ୍ରତ୍ୟେକ ଶନିବାର ଦିନ ଶିବ ମନ୍ଦିରରେ ଶିବଲିଙ୍ଗରେ ଅର୍ପଣ କରୁଛେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ, ତେବେ ବହୁତ ବଡ଼ ବଡ଼ ଦୁଃସାଧ୍ୟ ରୋଗରୁ ଆମେ ଆରୋଗ୍ୟ ଲାଭ କରିବା ସହିତ ଶତ୍ରୁର ବିନାଶ ହେଇଥାଏ ଏବଂ ଅର୍ଥ ପ୍ରାପ୍ତିର ରାସ୍ତା ମଧ୍ୟ ଉନ୍ମୋଚନ ହେଇଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ପୁଷ୍ପ ଦ୍ୱୟକୁ ଆମେ ଶିବଲିଙ୍ଗରେ ଅର୍ପଣ କରିବା ସହିତ ଯାହା ବି ଆକାଂକ୍ଷା ବା ଯାହା ବି ମାନସିକ ମନରେ ରଖୁଛେ, ସେ ଆକାଂକ୍ଷା, ସେ ମାନସିକ ଆମର ପୂରଣ ହେଇଯାଇଥାଏ। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।